ଟିପିଏନ୍ଡିଓଏଲ୍ରେ ଠିକାରେ କାର୍ଯ୍ୟ କରୁଥିବା ସମୟରେ ଘଟିଲା ଦୁର୍ଘଟଣା। କାର୍ଯ୍ୟରତ ଶ୍ରମିକ ପ୍ରଶାନ୍ତ ନାୟକ ମୃତ୍ୟୁ। କ୍ଷତିପୂରଣ ଦାବିରେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଆଗରେ ଶବ ରଖି କରିଲେ ଧାରଣା। ଖବର ମୁତାବକ, ଭଦ୍ରକ ଟାଟା ପାୱାର ଇଲେକ୍ଟ୍ରିକ୍ ଡିଭିଜନ ଅଧୀନ HS power private limited ଅଣ୍ଡରରେ electric metre maintenance ଟିମ୍ର ସୁପରଭାଇଜର ଭଦ୍ରକ ବ୍ଲକ ଅଧୀନ ବନ୍ଧଗାଁ ପଞ୍ଚାୟତର କାଳିଦାସପୁର ଗାଁର ରଞ୍ଜନ ନାୟକଙ୍କ ପୁତ୍ର ପ୍ରଶାନ୍ତ କୁମାର ନାୟକ, ଯାହାଙ୍କର ବୟସ 27 ବର୍ଷ, ଗତ ଶନିବାର କାଳିଦାସପୁର ଗାଁରେ ଖରାରେ ଘର ଘର ବୁଲି ମିଟର ରିଡ଼ିଂ କାମ ସାରି ନିଜ ବାଇକ୍ରେ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଏକ ଗାଡ଼ି ଆସିଯିବାରୁ ସେ ବାଇକ୍ଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ ପ୍ରଶାନ୍ତଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ଭଦ୍ରକ ଚିକିତ୍ସାଳୟ ଏବଂ ପରେ କଟକ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ଭଦ୍ରକ ଫେରି ବାଇପାସ୍ ଇଲେକ୍ଟ୍ରିକ୍ ହେଡ୍ ଅଫିସ୍ ସମ୍ମୁଖରେ ମିଟର ରିଡ଼ିଂ ୟୁନିୟନ ପକ୍ଷରୁ ଶବ ରଖି ଅଫିସ୍ ଆଗରେ 4ଟାରୁ 6ଟା ପର୍ଯ୍ୟନ୍ତ କ୍ଷତିପୂରଣ ଦାବି ଆନ୍ଦୋଳନ କରି ହୋହଲ୍ଲା କରିଥିଲେ। ଶେଷରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆଜି କିଛି ଟଙ୍କା ଦିଆଯାଇଥିବା ବେଳେ ତାଙ୍କର ଏଜେନ୍ସି ଟଙ୍କା ପାଇବା ଏବଂ ତାଙ୍କ ପରିବାରରୁ ଜଣଙ୍କୁ ଏକ କାମରେ ନିୟୋଜିତ କରିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର କରି ଶବ ନେଇ ତାଙ୍କ ଗାଁକୁ ସମସ୍ତ କର୍ମଚାରୀମାନେ ଯାଇଛନ୍ତି।
ଚନ୍ଦ୍ରକାନ୍ତ ନାୟକ, ପ୍ରଶାନ୍ତର ବଡ଼ ଭାଇ। ଦୁର୍ଘଟଣା ଏଇଆ ହେଲା ଯେ ସେ ଡ୍ୟୁଟି ପିରିୟଡ଼ରେ ଥିଲା। ଡ୍ୟୁଟି ପିରିୟଡ଼ ଥିଲା ଭିତରେ, କାମ କରୁଥିବା ଭିତରେ ତାର ଆକ୍ସିଡେଣ୍ଟ ହେଇଛି। ଆଉ ଆକ୍ସିଡେଣ୍ଟରେ ଯିବା ଭିତରେ କୁକୁର ତା ବାଟକୁ ପଳେଇ ଆଇଲା ପରେ ସେ ଅନଶିଷ ପଡ଼ିଛି, ପଡ଼ିକି ତାର ଡେଥ୍ ହେଇଛି। ମୁଁ ଚାହୁଁଛି, ପ୍ରଶାସନକୁ ଚାହୁଁଛି, ତା ପରିବାର, ତା ପିଲା ଛୁଆ ପାଇଁ କିଛି ସହାୟତା ମିଳୁ।
ମୋ ନାଁ ହେଉଛି ପ୍ରଭାକର ପ୍ରଧାନ। ମୁଁ କଳିଙ୍ଗ ୟୁନିୟନର ଡେପୁଟି ଜେନେରାଲ ସେକ୍ରେଟାରୀ ଅଛି। ଆମର HS power ସହିତ ଦୀର୍ଘ ସମୟ ଧରିକି ଯୁକ୍ତିତର୍କ ହେଲା ପରେ ସିଏ ତ ରାଜି ହେଉନଥିଲେ ଜମା। 10,000, 15,000, 20,000 ଗୋଟେ ବାର୍ଗେନିଂ ଚଲେଇଥିଲେ। ତାପରେ ଆମର ଯୁକ୍ତିତର୍କ ହେଲା ପରେ ସେ ରାଜି ହେଲେ ଯେ ହଁ, ଆମେ 50,000 ଶବ ସତ୍କାର କରିବା ପାଇଁ ଦେବୁ। ତାଙ୍କର ଗ୍ରୁପ୍ ଇନ୍ସୁରାନ୍ସ ଯେଉଁ ତାଙ୍କ ପାଖରେ ବି କପି ନଥିଲା, ସେ ତାଙ୍କର ମେଲ୍ କରିକି ମଗେଇଲେ। ମଗେଇଲା ପରେ ଆମେ ତାକୁ ଦେଖିଲୁ ଯେ ହଁ, ଗ୍ରୁପ୍ ଇନ୍ସୁରାନ୍ସ ତାଙ୍କର 15,50,000 ଟଙ୍କା ପାଇବାର ହକଦାର ଅଛି। ଆଉ ଆପଣଙ୍କର EPF, ESI ଯେଉଁ ରହିଲା, ସେ ତାର ପାଇବ। ଆଉ ତା ପରିବାର ତରଫରୁ ସେ ଆମକୁ କମିଟମେଣ୍ଟ କରିଛନ୍ତି ଯେ ତାଙ୍କ ପରିବାର ତରଫରୁ ତାଙ୍କର ଯିଏ ବି ହଉ, ସେ ଆସିକି ତାଙ୍କର ୱିଲିଂନେସ୍ ଦେଲେ ତାଙ୍କୁ ସର୍ଭିସରେ ରଖାଯିବ।
Manas Ranjan Parida, Circle in-charge, HS Power Project Private Limited. ଆଜ୍ଞା ସାର୍। ସାର୍, ସେ ହିସାବରେ ଆମେ ତ ଆଉ କିଛି କରିପାରିବାନି ଗଲା ଲୋକର। ତ ଆମ ଦ୍ୱାରା ଯେତିକି ସମ୍ଭବ, କମ୍ପାନୀ ଥ୍ରୋରୁ ଯେତିକି ବି ଇନ୍ସୁରାନ୍ସ, EPF, ESI ଯେତିକି କଭରେଜ୍ ହେବା କଥା, ଯେଉଁଟା କ୍ରାଇଟେରିଆ ଭିତରେ ଯେଉଁଟା ଯାଉଛି ଆମର, ତାର ଯେତିକି ପାଇବାର ହକଦାର ଅଛି, ତାକୁ ଆମେ ଦେବୁ। ଆଉ ଆମ ତରଫରୁ କିଛିଟା ସାହାଯ୍ୟ ବର୍ତ୍ତମାନର କାର୍ଯ୍ୟକ୍ରମ ପାଇଁ ଯାହା କିଛି ଆମ ଦ୍ୱାରା ସକ୍ଷମ, ଆମେ ସେତିକି ପ୍ରୋଭାଇଡ଼ କରୁଛୁ। ଆଜ୍ଞା ସାର୍। ଆଜି ସାର୍ ଆମେ 20,000 ଦେଉଛୁ। କାଲି ଆମେ କମିଟମେଣ୍ଟ କରୁଛୁ, କାଲି ସନ୍ଧ୍ୟା ସୁଦ୍ଧା 30,000 ବାକି ଦେଇଦେବୁ।
Executive engineer, BED BNED, Bhadrak.
Sir, କ'ଣ କହିବେ ଆଜି ଏ ଯୋଉ ଦୁର୍ଘଟଣା ବିଷୟରେ କ'ଣ ଟିକେ?
ହଁ। ପ୍ରଶାନ୍ତ ନାୟକ ଆମର ଜଣେ ଏମ୍ଏମ୍ଜିର ଜଣେ ସୁପରଭାଇଜର ଥିଲେ, HS power ତରଫରୁ କାମ କରୁଥିଲେ। ତ ଗତ 27 ତାରିଖ ଦିନ ତାଙ୍କର ଯାହା ଶୁଣିବାକୁ ମିଳିଛି, ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଛି। ତ ୟୁନିୟନର ସପୋର୍ଟ, ମିଡ଼ିଆ ଭାଇମାନଙ୍କର ସପୋର୍ଟ ଆଉ ଆମ ଅଫିସ୍ ତରଫରୁ ସମସ୍ତେ ତାଙ୍କୁ HS power ତାଙ୍କ ଅଫିସରଙ୍କୁ ଡକେଇଥିଲୁ। ତାଙ୍କ ସହିତ ବହୁତ ସମୟ ଧରି ଇଣ୍ଟରାକ୍ସନ୍ ହେଲା, ଡିସ୍କସନ୍ ବି ହେଲା। ଫାଇନାଲି ସେ ବର୍ତ୍ତମାନ ଫ୍ୟୁନେରାଲ୍ ସେରିମନି ପାଇଁ 50,000 ଟଙ୍କା ଦେଉଛନ୍ତି। ଫାର୍ଷ୍ଟ ଫେଜ୍ରେ ସେ ଆଜି 25,000 ଦେଉଛନ୍ତି ଆଉ କାଲି ସୁଦ୍ଧା କମିଟମେଣ୍ଟ କରିଛନ୍ତି ଆଉ 25,000 ଦେବା ପାଇଁ। ଆଉ ସେ ପିଲାର ESI, EPF ଆଉ ଗ୍ରୁପ୍ ଇନ୍ସୁରାନ୍ସ ଯାହା ଥିବ, ସେ କମିଟମେଣ୍ଟ କରିଛନ୍ତି ତାକୁ ସେ ପେମେଣ୍ଟ କରିବା ପାଇଁ। 50,000 ଟଙ୍କା ତାଙ୍କ କମିଟମେଣ୍ଟ ହେଇଛି। 25,000 ସେ ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ ହଠାତ୍ ତ ସବୁ ଜିନିଷ ଆରେଞ୍ଜ କରି ହେଉନି ତାଙ୍କ ପାଇଁ ପଇସା। ତ 25,000 ବର୍ତ୍ତମାନ ସେ ଆରେଞ୍ଜ କରି ଦେଇଛନ୍ତି ଇନ୍ କ୍ୟାସ୍। ଆଉ 25,000 କାଲି ସକାଳ ସୁଦ୍ଧା କମିଟମେଣ୍ଟ କରିଛନ୍ତି ଦେବା ପାଇଁ।
ପିଲାଟେ ମରିଗଲା, ତାର ଝିଅଟେ ଅଛି, ଗୋଟେ ପିଲାଟେ ଜୀବନ ଚାଲିଗଲା, ଗରିବ ପିଲାଟେ। ତା ପାଇଁ ଆପଣଙ୍କ ବିଭାଗ ପକ୍ଷରୁ କ'ଣ ଦିଆହଉଛି?
ଦେଖନ୍ତୁ, ସେ ପିଲାଟି ଟିପିଏନ୍ଓଡିଏଲ୍ର ଏମ୍ପ୍ଲୟିଜ୍ ନଥିଲା, ପ୍ରଥମ କଥା HS power employees ଥିଲା। ତ ଆମେ ତାଙ୍କ ସହିତ ସେ ବିଷୟରେ ବି କଥା ହେଇଛୁ। ସିଏ ବି ସେଇଟା ଆଗ୍ରି ହେଇଛନ୍ତି, ତାଙ୍କ ପରିବାରରୁ କାହାକୁ ଜଣକୁ ଚାକିରି ଦେବା ପାଇଁ ବି ରାଜି ହେଇଛନ୍ତି।
ଆଲୋକ ବିଶ୍ୱାଳ, HS power lineman ଅଛି।
କ'ଣ କହିବେ ଆପଣ ଯେ ସାଙ୍ଗରେ ଯିଏ କାମ କରୁଥିଲେ କି ତାର ପ୍ରାଣ ଡ୍ୟୁଟି କ'ଣ କହିବେ?
ଆଜ୍ଞା। ସେ ଆମରି ସହିତ ବି ସକାଳେ ଅଫିସ୍ ଆଇଛି, ଆମର ସହିତ ବି କାମ କରୁଛି ଏବଂ ସିଏ ଯେଉଁ ଦୁର୍ଘଟଣାରେ ତା'ର ଯେଉଁ ପ୍ରାଣ ଗଲା, ସେଥିପାଇଁ ଆମେ କମ୍ପାନୀକି ଅନୁରୋଧ କରୁଛୁ ଏତିକି ଯେ ତା'ର ସ୍ତ୍ରୀ ଅଛି ଏବଂ ତା'ର ଛୁଆ ପିଲା ଅଛି, ସିଏ କେମିତି ଥଇଥାନିତ ହେବେ ଏବଂ ସିଏ କେମିତି ଚଳିବେ, ତା'ର କିଛି ସହାୟତା ରାଶି ଆମେ କମ୍ପାନୀକି କହୁଛୁ ଏବଂ ପ୍ରଶାସନକୁ କହୁଛୁ, ଅନୁରୋଧ କରୁଛୁ ଯେ ତାକୁ କିଛି ସହାୟତା ମିଳୁ। ଯେହେତୁ ଆମର ସେ ଗୋଟେ ପରିବାର ବି, ସେ ପ୍ରଶାସନର ବି ଦରକାର ପଡ଼ିଲେ ସେ ପରିବାର, କିନ୍ତୁ ସେଇଟା ତାକୁ ସହାୟତା ରାଶି ମିଳିବା ଦରକାର। ସେଥିପାଇଁ ଆମେ ସମସ୍ତେ ବି ଏକତ୍ରିତ ହେଇଛୁ। ଆଜି ତାହାର ହେଇଛି, କାଲି ଅନ୍ୟ ଭାଇଙ୍କର ବି ହେବ। ସେମିତି ହେଲେ ପ୍ରଶାସନ ଏଟାକୁ ନିହାତି ଦେଖୁ, ତା'ର ଇନ୍ସୁରାନ୍ସ ହେଉ, ତା'ର ଯାହା କିଛି ଅଛି ତାକୁ ମିଳୁ ଅବଶ୍ୟ। ଆଉ କମ୍ପାନୀକି ଏବେ ବି କୁହାହେଉଛି ତା ଶବ ସଂସ୍କାର ପାଇଁ ସହାୟତା କରନ୍ତୁ ଏବଂ ତା'ର କିଛି ପଇସା ପତ୍ର ଦେଲେ ସେ ଏବେ ତା ଶବ ସଂସ୍କାର ବି ହେବ।
ଆପଣ ସାଙ୍ଗରେ କାମ କରୁଥିଲେ, କ'ଣ ବ୍ୟବହାର?
ବ୍ୟବହାର ସେ ପିଲାକୁ ଆପଣ ବି ମିଶିଲେ ବି ଆପଣ ବି ଜାଣିଥାନ୍ତେ, ଯେହେତୁ ସେ ନାହିଁ ଏବେ ବି ଆପଣ ମିଶି ପାରିବେନି। ଅନ୍ୟ ପିଲାମାନେ ଯେତିକି ମିଶିଛନ୍ତି, ଆପଣ ଚାହିଁଲେ ତାଙ୍କ କତିରୁ ପଚାରି ପାରିବେ ଏବଂ ଫିଲ୍ଡରେ ଆପଣ ଯେତିକି ଟାଟା ଅଣ୍ଡରରେ ଯେତିକି ଷ୍ଟାଫ୍ ବି ଅଛନ୍ତି, ତାଙ୍କୁ ବି ପଚାରିଲେ ସେ ବି କହିପାରିବେ ସେ ପିଲା କେମିତିଆ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।